ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ, ସାରସ୍ୱତ ସାଧକ, ବିଶିଷ୍ଟ କବି, ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀଙ୍କ ବିୟୋଗରେ ମାନ୍ୟବର ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକବ୍ୟକ୍ତ କରିଛନ୍ତି ଓ ଶୋକ ସନ୍ତପ ପରିବାର ସଦସ୍ୟମାନଙ୍କୁ ସମବେଦନା ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକ ତଥା ବିଶିଷ୍ଟ ସାହିତ୍ୟିକ ଶେଖ ମତଲୁବ ଅଲ୍ଲୀଙ୍କ 78 ବର୍ଷ ବୟସରେ ପରଲୋକ ହୋଇଛି। କିମ୍ସ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା, ପୂର୍ବତନ ବାଚସ୍ପତି ଶରତ କର, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବିଜେପି ନେତା ଶାରଦା ପ୍ରଧାନ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ମାହାଙ୍ଗା 41 ନମ୍ବର ଜୋନ୍ କଂଗ୍ରେସ ସଭାପତି ଦେବେନ୍ଦ୍ର ପରିଡ଼ା ପ୍ରମୁଖ ବହୁ ନେତା ମନ୍ତ୍ରୀ ସମବେଦନା ଜଣାଇଛନ୍ତି।
ଆମେ ଆଜି ସକାଳେ ବିଭିନ୍ନ ଚ୍ୟାନେଲରେ ଦେଖିଲୁ ଯେ କରୋନାରେ ପୂର୍ବତନ ମନ୍ତ୍ରୀ ମତୁଲୁ ବାବୁଙ୍କର ଆଜି ବିୟୋଗ ହୋଇଛି ଏବଂ ମତୁଲୁ ବାବୁ ହେଉଛନ୍ତି ସାରା ଓଡ଼ିଶାର ଜଣେ ଜନପ୍ରିୟ ନେତା କେବଳ ନୁହନ୍ତି, ମାହାଙ୍ଗା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେ ମାହାଙ୍ଗାରେ ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ବିଶେଷ କରି ଐତିହାସିକ ବୌଦ୍ଧପୀଠ ଲଳିତଗିରି, ଲଳିତଗିରିର ବିକାଶ, ଆଜି ଲଳିତଗିରି ଯଦି ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥାଏ, ତାହା କେବଳ ମତୁଲୁ ବାବୁଙ୍କର ହେଉଛି ଯେଉଁ ଅଦ୍ୟମ ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ନିଷ୍ଠାପର ଉଦ୍ୟମ, ଆଜି ଆମେ ସାରା ବିଶ୍ୱରେ ପ୍ରତିଷ୍ଠିତ ହେବାକୁ ଯାଉଛି ଲଳିତଗିରି ଗାଁ।
ଜଣେ ବରିଷ୍ଠ ନେତା ଆଉ ଜଣେ ଜନନାୟକ ଶେଖ ମତଲୁ ଅଲି ଚାଲିଗଲେ, ଏନେ କ'ଣ କହିବେ?
ମୁଁ ଏ ଖବର ପାଇଲା ପରେ ମୁଁ ପ୍ରକୃତରେ ମର୍ମାହତ। ମୋର ଜଣେ ବନ୍ଧୁ କିମ୍ସରୁ ମୋତେ ଫୋନ୍ କରି ଜଣାଇଲେ, ମତୁଲୁ ବାବୁ ଚାଲିଗଲେ। ସେ ମାଟିର ଗର୍ବ, ଗୌରବ, କର୍ମବୀର ଥିଲେ। ମାହାଙ୍ଗା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ବିଶେଷ କରି ମୁଁ ଆମ ଲଳିତଗିରି ପଞ୍ଚାୟତ କଥା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ହିସାବରେ ମୁଁ କହିବି, ସେ ଲଳିତଗିରି ଆମର ବୁଦ୍ଧିଷ୍ଟ ସାଇଟ୍ର ଏକ୍ସକାଭେସନ୍ ପାଇଁ ତାଙ୍କର ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ ଦ୍ୱିମତ ନାହିଁ। ଓଳାଶୁଣି ଗୁମ୍ଫାର ବିକାଶ ପାଇଁ ମତୁଲୁ ବାବୁଙ୍କର ଦାନ ଅତୁଳନୀୟ। ମୁଁ ପିଲାବେଳେ ମୁଁ ଜାଣିଛି, ଆମ ଗାଁକୁ କେ ଝିଅ ଦେବାକୁ ରାଜି ହୁଅନ୍ତିନି। ଆର ମୁଖ୍ୟ କାରଣ ହେଲା ଆମ ଗାଁର ପାଣି ସମସ୍ୟା। ଆମ ଘର ପାହାଡ଼ ଉପରେ, ଉପର ସାହି। ଯିଏ ବାହା ହେଇକି ଆସିଲା ପରେ ସିଏ ତଳକୁ କୂଅରେ, ମାଠିଆରେ, ବାଲ୍ଟିରେ କଳସୀ ଧରିକି ଆସିବେ ପାଣି ପାଇଁ। ମୁଁ ବି ନିଜେ ଅଙ୍ଗେ ଲିଭେଇଛି। ମୁଁ ପିଲାବେଳେ ବାଲ୍ଟି ଧରିକି କୂଅକୁ ପାଣି ଆସେ। ସେ ସମସ୍ୟା ଦୂର ହେଇଥିଲା ମତୁଲୁ ବାବୁଙ୍କ ପାଇଁ। ସେ ପ୍ରଥମ କରି ମାହାଙ୍ଗା ଅଞ୍ଚଳର ଆମର ଲଳିତଗିରି ଗାଁରେ, ଆମ ପଞ୍ଚାୟତରେ ଓଳାଶୁଣି ଗୁମ୍ଫା ପାଇଁ, ଆମ ଲଳିତଗିରି ପାଇଁ ପାନୀୟ ଜଳ ପ୍ରକଳ୍ପ କରିଥିଲେ। ଆଜି ତାଙ୍କର ଦେହାନ୍ତ, ଏହି ଅବସରରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏ ସମୟରେ। ଏତିକି କହି ମୁଁ ବକ୍ତବ୍ୟ।
ମୋର ରାଜନୈତିକ ଗୁରୁ ଥିଲେ। ତାଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ଲଳିତଗିରି ପଞ୍ଚାୟତରେ ବିଗତ 3 3 ଥର ସରପଞ୍ଚ ଦାୟିତ୍ୱରେ ବିଜୟ ଲାଭ କରିଛି। ତାଙ୍କର ଲଳିତଗିରି ବୌଦ୍ଧ ବିହାର ପ୍ରତି ଓ ସନ୍ଥ ହରିକୃଷ୍ଣ ଦାସ ମହାପୁରୁଷଙ୍କର ପାଇଁ ପାନୀୟ ଜଳର ସମସ୍ୟା ସୁବିଧା ପାଇଁ ସେ ସଦାବେଳେ ଜାଗ୍ରତ ଓ ସଚେତନ ପ୍ରହରୀ ଭଳି ରହିଥିଲେ ଏବଂ ସେ କାର୍ଯ୍ୟକ୍ରମ ସେ ତ୍ୱରାନ୍ୱିତ କରିଥିଲେ। ତାଙ୍କର ଦାନ ଆମ ଲଳିତଗିରି ପଞ୍ଚାୟତ କଣ, ସମଗ୍ର ମାହାଙ୍ଗାରେ ଅତୁଳନୀୟ। ସେ ଆଜି ଦେହାନ୍ତ ହୋଇଥିବାରୁ ମୁଁ ତାଙ୍କ ସହିତ ମର୍ମାହତ ଏବଂ ତାଙ୍କର ଅନ୍ତିମ ଆତ୍ମା ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।